ବଲିଉଡ ଅଭିନେତା ସୈଫ ଅଲି ଖାନ୍ ଚର୍ଚ୍ଚାରେ ଅଛନ୍ତି। କିଛିଦିନ ପୂର୍ବରୁ ସୈଫ ଅଲି ଖାନଙ୍କ ଉପରେ ଛୁରାମାଡ଼ ହୋଇଥିଲା। ସୈଫଙ୍କ ଉପରେ ଆକ୍ରମଣ ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏବେ ସୈଫ ଡାକ୍ତରଖାନାରୁ ସୁସ୍ଥ ହୋଇ ନିଜ ଘରକୁ ଫେରିଛନ୍ତି। ବର୍ତ୍ତମାନ ଅଭିନେତା ତାଙ୍କର ଏବଂ ତାଙ୍କ ପରିବାର ସୁରକ୍ଷାକୁ ନେଇ ଚିନ୍ତାରେ ଥିବା ଜଣାପଡ଼ିଛି। ସୁରକ୍ଷାକୁ ନେଇ ଏପର୍ଯ୍ୟନ୍ତ ଅନେକ ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ସେ ମଧ୍ୟ ତାଙ୍କ ଘରକୁ ସୁରକ୍ଷିତ କରିବାର ପ୍ରୟାସ ଆରମ୍ଭ କରିଛନ୍ତି। ଅଭିନେତାଙ୍କ ଉପରେ ଆକ୍ରମଣ ପରେ ତାଙ୍କ ପ୍ରଶଂସକମାନେ ବହୁତ ବିବ୍ରତ ଥିବା ଜଣାପଡ଼ିଛି। ସୈଫଙ୍କ ସୁରକ୍ଷାକୁ ନେଇ ଲୋକମାନେ ମଧ୍ୟ ଚିନ୍ତିତ ଥିବା ପରି ମନେ ହେଉଥିଲା। ଅଭିନେତା ତାଙ୍କ ଘରକୁ ସୁରକ୍ଷିତ ରଖିବା ପାଇଁ ବାଲକୋନି ଫେନ୍ସିଂ ତାର ଲଗାଇଛନ୍ତି। ଫେନ୍ସିଂ ତାର ସହିତ ପୁରା ବାଲକୋନିକୁ କଭର କରାଯାଇଛି। ସୈଫଙ୍କ ଘର ସହ ଜଡ଼ିତ ଫଟୋ ଏବଂ ଭିଡିଓ ଭାଇରାଲ ହେବାରେ ଲାଗିଛି। ଜାନୁଆରୀ 16ରେ ଆକ୍ରମଣକାରୀମାନେ ଏକାଦଶ ମହଲାରେ ସୈଫଙ୍କ ଘରେ ପ୍ରବେଶ କରିଥିଲେ। ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ଛୁରୀରେ ଆକ୍ରମଣ କରାଯାଇଥିଲା। ପରିବାରକୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ଏହି ଆକ୍ରମଣର ଶିକାର ହୋଇଥିଲେ ସୈଫ। ଆକ୍ରମଣ କରିଥିବା ସରିଫୁଲକୁ ପୋଲିସ ଗିରଫ କରିଛି ଏବଂ ତାକୁ ପଚରାଉଚରା ମଧ୍ୟ କରାଯାଉଛି। ଏହି ମାମଲାରେ ସୈଫଙ୍କ ବିବୃତ୍ତି ମଧ୍ୟ ରେକର୍ଡ କରାଯାଇଛି।